ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଥିରେ ବନେ ପନିର ମସଲା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ପନିର ମସଲା ପାଇଁ କିଛି ବଡ଼ ସାଇଜ୍ର ପନିର ନେଇଛୁ। ତା ଦେହରେ ରେଡ଼୍ ଚିଲି ପାଉଡ଼ର ପକାଇଲୁ ଆଉ ହଳଦୀ ପାଉଡ଼ର ପକାଇକି ମିକ୍ସ କରିକି ରଖିଲୁ। ପନିର ମସଲା ବନେଇବା ପାଇଁ ଆମେ କିଛି ଛୋଟ ସାଇଜ୍ର ପିଆଜ କଟ୍ କରିକି ନେଇଛୁ ଆଉ ଟମାଟୋ ପ୍ୟୁରି, ଅଦା ରସୁଣ ପେଷ୍ଟ କରାହେଇକି ରଖାହେଇଛି। ଏବେ ପନିର ଫ୍ରାଏ ହେବ, ସେଥିପାଇଁ କିଛି ତେଲ ପକା ହେଲା କଢ଼େଇରେ। ତେଲଟା ଗରମ ହେଇଗଲାଣି, ଏବେ ତା ଦେହରେ ଆମେ ପନିର ପକେଇଦେବା। ପନିରଟା ଏବେ ଭଲସେ ପୁରା ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ କାଢ଼ି ନେବା। ଆଉ କିଛି ମାତ୍ରାରେ ତେଲ ପଡ଼ିଲା। ଏବେ ଆ ଦେହରେ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ ପଡ଼ିଲା। ଗ୍ରେଭି ପାଇଁ ଏସବୁ ପଡ଼ିଲା। ଏବେ ଆ ଦେହରେ କଟା ହେଇଥିବା ପିଆଜ ପଡ଼ିବ। ପିଆଜଟା ପୁରା ଭଲସେ ଫ୍ରାଏ। ଏ ପିଆଜଟା ଭଲ ଭାବରେ ଫ୍ରାଏ ହେଇଯାଇଛି, ତା ଦେହରେ କିଛି ବେସନ ଦିଆହେଲା, ଗ୍ରେଭିଟା ପୁରା ଠିକ୍ ହେବ ସେଥିପାଇଁ। ଏବେଟା ହେଇଗଲାଣି। ଏବେ ଆ ଦେହରେ ଅଦା ରସୁଣ ପେଷ୍ଟ ପଡ଼ିବ। ଏବେ ମସଲାଟା କଷିଗଲାଣି, ତା ଦେହରେ କିଛି ଗୁଣ୍ଡ ମସଲା ପଡ଼ିବ। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର। ତାକୁ ଭଲ ଭାବରେ ମିକ୍ସ କରାହେବ। ଏଇଟା ପୁରା ମସଲାଟା ପୁରା ଭଲସେ କଷି ହେଇଗଲାଣି। ଏବେ ଆ ଦେହରେ ଆମେ ଟମାଟୋ ପ୍ୟୁରି କରିକି ରଖିଥିଲୁ, ସେଇଟା ଆଡ଼୍ କରିବା। ଏବେ ୟାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ଏବେ ଆ ଦେହରେ ଚିକେନ ମସଲା ପକାହବ। ଏଇଟା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆ ଦେହରେ ଦହି ଆଡ଼୍ କରିବା। କିଛି ସମୟ ଆଗରୁ ଆମେ ଦହିକୁ ଏମିତି ଫେଣ୍ଟିକି ଭଲସେ ରଖିଦେଇଥିଲୁ। ମସଲାଟା ପୁରା ଭଲ ଭାବରେ କଷିକି ଆସିଲାଣି। ଆ ଦେହରେ ଆମେ ଏବେ ପନିର ଆଡ଼୍ କରିବା। ଏବେ ୟାକୁ କିଛି ସମୟ ପାଇଁ ଭଲସେ କଷିବା। ଏବେ ଆ ଦେହରେ କିଛି ପାଣି ଆଡ଼୍ କରାହେଲା। ତାପରେ ୟାକୁ ଭଲ ଭାବରେ ମିକ୍ସ କରାହେଉଛି। ଏବେ ଆ ଦେହରେ କିଛି ଚିନି ଆଡ଼୍ କରାହେଲା। ଏବେ ଆ ଦେହରେ କିଛି କସ୍ତୁରୀ ମେଥି ଆଡ଼୍ କରିବା।
ଏବେ ଏଇଟା ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା।